ମନ୍ତ୍ରୀଙ୍କ ବଗିଚାରେ ଅଜବ ଦୃଶ୍ୟ। ନିଜ ବଗିଚାରେ ଚମତ୍କାର ଦୃଶ୍ୟ ଦେଖି ଚମକି ପଡ଼ିଲେ ମନ୍ତ୍ରୀ। 30 ବର୍ଷର ନିମ୍ବ ଗଛରେ ଫଳୁଛି ପେନ୍ଥା ପେନ୍ଥା ଆମ୍ବ। ଯିଏ ଦେଖିଲା ସେ ହୋଇଗଲା ଆଶ୍ଚର୍ଯ୍ୟ। ନିମ୍ବ ଗଛରୁ ହଟୁନି କାହାର ନଜର। ହଁ ଦର୍ଶକ ବନ୍ଧୁ, ମନ୍ତ୍ରୀଙ୍କ ବଗିଚାରେ ନିମ୍ବ ଗଛରେ ଫଳୁଛି ଆମ୍ବ। ସେ ପୁଣି ଗୋଟିଏ କି ଦୁଇଟି ନୁହେଁ, ପେନ୍ଥା ପେନ୍ଥା ହୋଇ ଫଳୁଛି। ଏ ଖବର ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ କି ନିମ୍ବ ଗଛରେ କେମିତି ଫଳିବ ଆମ୍ବ, ଏହା କିପରି ସମ୍ଭବ? ଏମିତିରେ ନିମ୍ବ ଗଛ ପିତା, ଆଉ ପିତା ନିମ୍ବ ଗଛରୁ ଫଳୁଛି ଆମ୍ବ, ସେ ପୁଣି ଏତେ ମିଠା ଯେ ଲୋକେ ବି ଚକିତ ହୋଇଯାଉଛନ୍ତି ମନ୍ତ୍ରୀଙ୍କ ବଗିଚାକୁ ଦେଖି। କାହିଁକି ନା ମନ୍ତ୍ରୀଙ୍କ ବଗିଚାରେ 30 ବର୍ଷର ନିମ୍ବ ଗଛରେ ଫଳୁଛି ଆମ୍ବ। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ମନ୍ତ୍ରୀଙ୍କ ବଗିଚାରେ। ହଁ ଆଜ୍ଞା, ନିମ୍ବ ଗଛରେ ଏବେ ଆମ୍ବ ଫଳୁଥିବା ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶ ଭୋପାଳରେ କିଛି ଅଜବ ଦୃଶ୍ୟ ନଜର ଆସିଛି। ଏଠାରେ ଏକ ନିମ୍ବ ଗଛରେ ଆମ୍ବ ଫଳୁଥିବାର ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶ ପଞ୍ଚାୟତ ଓ ଗ୍ରାମୀଣ ବିକାଶ ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କ ବଙ୍ଗଳାରେ ଏବେ ଚର୍ଚ୍ଚାର କାରଣ ପାଲଟିଛି। ଏଠାରେ ଏକ ନିମ୍ବ ଗଛ ରହିଛି, କିନ୍ତୁ ଏଥିରେ ଫଳିଥିବା ଫଳ ଆମ୍ବ ପରି ଦେଖାଯାଉଛି। ହଠାତ୍ ମନ୍ତ୍ରୀଙ୍କ ନଜର ବଗିଚାରେ ଥିବା ନିମ୍ବ ଗଛ ଉପରେ ପଡ଼ିଥିଲା। ଏହାକୁ ଦେଖି ସେ ମଧ୍ୟ ଚକିତ ହୋଇଗଲେ। ସେ ନିଜ ସୋସିଆଲ ମିଡିଆରେ ଏହି ବୃକ୍ଷର ଫଟୋ ଓ ଭିଡିଓ ସେୟାର କରିଛନ୍ତି। ଏହାପରେ ସବୁଆଡ଼େ ଏବେ ସେ ବୃକ୍ଷକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କ ନିବାସ ଭୋପାଳର ପ୍ରଫେସର କଲୋନୀ ନିକଟରେ ଥିବା ସିଭିଲ ଲାଇନ୍ସ୍ଥିତ B7 ବଙ୍ଗଳାରେ ରହିଛି। ତାଙ୍କ ବଙ୍ଗଳା ଚାରିପଟେ ବହୁ ସଂଖ୍ୟାରେ ଗଛ ଲଗାଯାଇଛି, ଯାହାଫଳରେ ମନ୍ତ୍ରୀଙ୍କ ବଙ୍ଗଳା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ଏହାରି ମଧ୍ୟରେ ଗୋଟିଏ ନିମ୍ବ ଗଛ ରହିଛି, ଯେଉଁଥିରେ ଆମ୍ବ ଫଳିଥିବାର ନଜର ଆସିଛି। ଶନିବାର ମନ୍ତ୍ରୀ ବଙ୍ଗଳାର ନିରୀକ୍ଷଣ କରୁଥିବା ବେଳେ ନଜରରେ ଏହି ନିମ୍ବ ଗଛ ପଡ଼ିଥିଲା। ଆଉ ଏହାକୁ ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। 30 ବର୍ଷର ଏହି ପୁରୁଣା ନିମ୍ବ ଗଛରେ କିଭଳି ଆମ୍ବ ଫଳିଲା, ସେ ନେଇ ମନ୍ତ୍ରୀ ମଧ୍ୟ ଚକିତ ହୋଇଗଲେ। ଏ ସମ୍ପର୍କରେ ଉଦ୍ଭିଦ ବିଜ୍ଞାନ କୃଷା ବରମୟା କହିଛନ୍ତି, ବହୁ ବର୍ଷ ତଳେ ଏହି ନିମ୍ବ ଗଛରେ ଆମ୍ବ ଡାଳର ଗ୍ରାଫ୍ଟିଂ କରାଯାଇଥିଲା। ବୃକ୍ଷରେ ଜେନେଟିକ୍ ସମସ୍ୟା ହୋଇନଥାଏ, ତେଣୁ ନିମ୍ବ ଗଛରେ ଆମ୍ବ ଡାଳ ଫିଟ୍ ହୋଇଯାଇଥିଲା। ଆଉ ଏବେ ଏହା ଫଳ ଦେବା ଆରମ୍ଭ କରିଛି। ଗଛଲତାରେ ଏହା ସମ୍ଭବ ହୋଇଥାଏ, କିନ୍ତୁ ମନୁଷ୍ୟଙ୍କ କ୍ଷେତ୍ରରେ ଏହା ସମ୍ଭବ ହୋଇନଥାଏ। Bureau report, Odisha Bhaskar.
Bhandaripokhari ଚାଷୀ ଭାଇଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଜଳସେଚନର ସୁବ୍ୟବସ୍ଥା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।